ଝାରସୁଗୁଡ଼ାରୁ ପୁଣି କଫ୍ ସିରପ୍ ଜବତ। 200 ବୋତଲରୁ ଅଧିକ କଫ୍ ସିରପ୍ ଜବତ ସହ ଦୁଇ ଅଟକ, ଆଉ ଜଣେ ଫେରାର। ଟାଉନ ଥାନା ପୋଲିସର ଛାନଭିନ୍। ବେଆଇନ କଫ୍ ସିରପ୍ କାରବାର ନେଇ ନ୍ୟୁଜ୍ ସେଭେନର ଷ୍ଟିଙ୍ଗ ଅପରେସନ ପରେ ଆକ୍ସନ ଜୋରଦାର। ପୁରୀ ଜିଲ୍ଲା ସତ୍ୟବାଦୀରେ ଗୁଳିମାଡ଼। ବଡ଼କାଞ୍ଜିଆ ଛକରେ ଫୁଟିଲା ଗୁଳି, ଜଣେ ମୃତ। ଗୁଳିକାଣ୍ଡର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବ୍ରହ୍ମପୁର ଉପକଣ୍ଠ ଗୁଣ୍ଠବନ୍ଧ ଗାଁରେ ଅଘଟଣ। କ୍ଷେତରେ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ମୃତ, ଚାରି ଆହତ। ସେପଟେ ରାୟଗଡ଼ା ମୁନିଗୁଡ଼ାରେ 11 କେଭି ତାର ସଂସ୍ପର୍ଶରେ ଆସି ଟିପର ଡ୍ରାଇଭର ମୃତ। ପେଟ ପାଇଁ ଖଟିବାକୁ ଯାଇଥିଲେ, ଶବ ହୋଇ ଫେରିଲେ। ସୁବର୍ଣ୍ଣପୁର ଡାଲଡବାରେ ଦାଦନ ଦୁଃଖ। ତାମିଲନାଡୁରୁ ଫେରିଲା ରୋଜଗାରିଆ ପୁଅର ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଆସନ୍ତା 24 ଘଣ୍ଟା ଯାଏଁ ଶୁଖିଲା ରହିବ ପାଗ। କାଲି 15 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ହୋଲି ଫିକା ପଡ଼ିବା ଆଶଙ୍କା। ସେପଟେ ଅଦିନିଆ ବର୍ଷାରେ କେନ୍ଦ୍ରାପଡ଼ାରେ ବ୍ୟାପକ ମୁଗ ଫସଲ ନଷ୍ଟ, ଚିନ୍ତାରେ ଚାଷୀ।